ତେବେ ଟ୍ରେନରେ ଯାତ୍ରା କରିବା ବେଳେ ଅନେକ ଯାତ୍ରୀ ଚୋରି କିମ୍ବା ଠକେଇର ମଧ୍ୟ ଶିକାର ହେବାର ଆପଣ ଶୁଣିଥିବେ। କିନ୍ତୁ ଆପଣଙ୍କୁ ଯଦି ଜଣେ ରେଳ କର୍ମଚାରୀ ଆଖି ସାମ୍ନାରେ ଠକେଇ କରିବେ, ତାହେଲେ ଆପଣ କ'ଣ ପ୍ରତିକ୍ରିୟା ଦେବେ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ପଚାରିବା ପଛରେ ରହିଛି ଏକ ନିର୍ଦ୍ଦିଷ୍ଟ କାରଣ। ଏବେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ରେଳ କର୍ମଚାରୀ ଟିକେଟ୍ କାଉଣ୍ଟରରେ ମ୍ୟାଜିକ୍ କରୁଛନ୍ତି। ସେ କୌଶଳକ୍ରମେ ଟିକେଟ୍ କରିବାକୁ 500 ଟଙ୍କିଆ ନୋଟ୍ ଦେଇଥିବା ଜଣେ ଯାତ୍ରୀଙ୍କୁ 20 ଟଙ୍କା ଦେଇଥିବା କହି ଠକିଛନ୍ତି। ଏହି ଘଟଣାଟି ଦିଲ୍ଲୀର ହଜରତ ନିଜାମୁଦ୍ଦିନ ରେଳବାଇ ଷ୍ଟେସନ ଟିକେଟ୍ କାଉଣ୍ଟରରେ ଘଟିଛି। ଭିଡ଼ିଓରେ ଦେଖାଯାଉଛି ଯେ କାଉଣ୍ଟରରେ ଜଣେ ଯାତ୍ରୀ ଟିକେଟ୍ ପାଇଁ 500 ଟଙ୍କିଆ ନୋଟ୍ ଦେଇଥିଲେ। ସେ ସୁପରଫାଷ୍ଟ ଗ୍ୱାଲିୟର ଟ୍ରେନ୍ରେ ଟିକେଟ୍ ଦେବାକୁ ରେଳ କର୍ମଚାରୀଙ୍କୁ କହିଥିଲେ। ଟିକେଟ୍ ବୁକିଂ ପାଇଁ କର୍ମଚାରୀ ଜଣକ ବିସ୍ତୃତ ସୂଚନା ମାଗୁଥିବା ବେଳେ ଘଟିଥିଲା ଏହି ଆଶ୍ଚର୍ଯ୍ୟଜନକ ଘଟଣା। କର୍ମଚାରୀ ଜଣକ ବେଶ କୌଶଳକ୍ରମେ 500 ଟଙ୍କିଆ ନୋଟ୍କୁ 20 ଟଙ୍କିଆ ନୋଟ୍ରେ ପରିବର୍ତ୍ତନ କରିଦେଇଥିଲେ। ଏହାକୁ ଦେଖି ଯାତ୍ରୀ ଜଣକ ମଧ୍ୟ କିଛି ବୁଝିପାରିନଥିଲେ। ଏହି ଦ୍ୱନ୍ଦ୍ୱ ଭିତରେ କର୍ମଚାରୀ ଜଣକ ଟିକେଟ୍ ବାବଦରେ ଆହୁରି ଟଙ୍କା ମଧ୍ୟ ମାଗିଥିଲେ। ଟିକେଟ୍ର ଦାମ 125 ଟଙ୍କା ହୋଇଥିବା ବେଳେ କର୍ମଚାରୀ ଜଣକ 20 ଟଙ୍କିଆ ନୋଟ୍ ଦେଖାଇ ଯାତ୍ରୀଙ୍କଠାରୁ ଆଉ 105 ଟଙ୍କା ମାଗିଥିଲେ। ଆଉ ଏପରି ଠକାମି କରିବା ବେଳର ଭିଡ଼ିଓଟିକୁ ଯାତ୍ରୀ ଜଣକ ନିଜ ମୋବାଇଲରେ ମଧ୍ୟ ରେକର୍ଡ କରିଛନ୍ତି।